ଗୁଜରାଟର ଗାନ୍ଧୀନଗରରେ ଏଭଳି ଢଙ୍ଗରେ ବିଜୟ ଉତ୍ସବ ପାଳନ କରିଛି ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଗୁଜରାଟ ଟାଇଟନ୍ସ ଡେବ୍ୟୁ ସିଜିନ୍ରେ ଆଇପିଏଲ୍ ଚାମ୍ପିୟନ ହେବା ପରେ ଗାନ୍ଧୀନଗରରେ ରୋଡ୍ ଶୋ କରି ବିଜୟ ଉତ୍ସବ ପାଳନ କରାଯାଉଛି। ଟ୍ରଫି ସହ ପୁରା ଦଳ ବିଜୟ ଶୋଭାଯାତ୍ରା ବାହାରିଛି ଗାନ୍ଧୀନଗରର ରାଜରାସ୍ତାରେ। ଡେବ୍ୟୁ ସିଜିନ୍ରେ ଚାମ୍ପିୟନ ଦଳ ବିଜୟ ଉତ୍ସବ ନିଆରା ଢଙ୍ଗରେ ପାଳନ କରିଛି। ଆଇପିଏଲ୍ 2022ରେ ଚାମ୍ପିୟନ ହେବା ପରେ ଗାନ୍ଧୀନଗରରେ ଅଭିନନ୍ଦନ
Rashid Khan, જબરદસ્ત spinner, and what
क्राउड ने हमें मैच जितवाया, क्योंकि उस पर प्रेशर इतना था कि उनको अलाउ ही नहीं किया कि वो।
ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଟିମ୍ର ସମସ୍ତ ସଦସ୍ୟ, ହେଡ୍ କୋଚ୍ ଆଶିଷ ନେହେରା ଓ ଫ୍ରାଞ୍ଚାଇଜି ମଧ୍ୟ ଉପସ୍ଥିତ ରହିଥିଲେ।
એટલે જ્યારે બી કરી ત્યારે બેટિંગ જ કરી. એટલે અને કદાચ નાના હોઈએ ત્યારે બી શું હોય કે બેટિંગ પહેલા લઈ લો, કદાચ વહેલા આઉટ થઈએ તો ઓછી ફિલ્ડિંગ કરવી પડે.
ଗୁଜରାଟ ଟାଇଟନ୍ସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ବ୍ୟାଟ୍ ଉପହାର ଦିଆଯାଇଥିଲା।
એટલે બધા આમાં બધા જુદા જુદા સ્ટન્ટ હોય.
ଖେଳାଳିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।
આ તો આઈપીએલની વાત નથી પણ.
માન્ય મુખ્યમંત્રીશ્રીને જણાવવાનું કે આ ટીમમાં બહુ જ બધા સ્ટાર પ્લેયર્સ છે.
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରି IPL title ହାସଲ କରିଛି।
There is not only one player, there are too many star players, and every time somebody came up and just showed the way for the team for.
ଏହି Bijay ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛି ଦଳ। Bureau report, Kanak news.